ରାଉରକେଲା ରେ ଦିଲ୍ଲୀପଙ୍କ ପାଇଁ ପ୍ରଚାର କଲେ ସୂର୍ଯ୍ୟବଂଶୀ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ରାଉରକେଲାର ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଇଁ ରାଉରକେଲାରେ ପ୍ରଚାର କରିଛନ୍ତି। ରାଉରକେଲା ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରୀ ରାୟଙ୍କୁ ବିଜୟୀ କରିବାକୁ ସେ ଅନୁରୋଧ କରିଛନ୍ତି। ହକି ଭିଲେଜ ମେଫେୟାର ହୋଟେଲରେ ଭଦ୍ରକ ଅଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ଆୟୋଜିତ ସଭାରେ ସେ ଯୋଗ ଦେଇଥିଲେ। ପରେ ଛେଣ୍ଡର ଧାମରା ସଂଘଠାରେ ଯୋଗ ଦେଇ ଭଦ୍ରକ ଅଞ୍ଚଳର ବାସିନ୍ଦାଙ୍କ ଏକତା ଧାମରା ସଂଘ ହିଁ ପ୍ରମାଣିତ କରିଛି ବୋଲି କହିବା ସହ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜୟୀ କରିବା ପାଇଁ ସେ ନିବେଦନ କରିଥିଲେ। ଶ୍ରୀ ସୂରଜ ଏହି ଅବସରରେ କୋଏଲନଗର, ଶକ୍ତିନଗର, ଜଗଦା, ବନ୍ଧମୁଣ୍ଡା, ପ୍ଲାଣ୍ଟ ସାଇଟ୍ ଆଦି ଅଞ୍ଚଳରେ ବାଇକ୍ ରାଲିରେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ଦୀର୍ଘ 30ରୁ 40 ବର୍ଷ ତଳେ ଗଢ଼ି ଉଠିଥିବା ବସ୍ତିଗୁଡ଼ିକର ବିକାଶ ଯେମିତି ହେବା କଥା ସେମିତି ହୋଇପାରି ନାହିଁ। ରାଉରକେଲା ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବିଡ଼ମ୍ବନା ଯେ ଦୀର୍ଘ 10 ବର୍ଷ ହେଲା ରାଉରକେଲା ମହାନଗର ନିଗମ ନିର୍ବାଚନ ନ ହେବା ଏହା ସରକାରଙ୍କ ଅକ୍ଷମତାକୁ ପ୍ରମାଣ କରୁଛି। ମହାନଗର ନିର୍ବାଚନ ହେଉନଥିବାରୁ ବସ୍ତିର ବିକାଶ ଆଖିଦୃଶିଆ ହୋଇପାରୁନାହିଁ। ବିଜେପି ସରକାର ଗଠନ ହେଲେ ମହାନଗର ନିର୍ବାଚନ ନିଶ୍ଚିତ କରାଯିବ ବୋଲି ସେ କହିଥିଲେ। ମେଫେୟାର କାର୍ଯ୍ୟକ୍ରମରେ ମହେନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ରଘୁନାଥପାଲ୍ଲୀର ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ତନ୍ତ୍ରୀ, ସନ୍ତୋଷ ଦାସ ଅଧିକାରୀ, ଅକ୍ଷୟ ଦାସ, ପ୍ରଦୀପ ନାୟକ, ଦୁର୍ଗାମାଧବ ମହାନ୍ତି, ଉପେନ୍ଦ୍ର କୁମାର ନାୟକ, ପ୍ରକାଶ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।